ଗାଇସ୍, ଜୟ ଜଗନ୍ନାଥ। ଆଉ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ସୋମବାର, କାର୍ତ୍ତିକ ମାସର ସୋମବାର। ଆଜି କ'ଣ କରାଯିବ? ସୋମବାର ଆଜି ଠାକୁରଙ୍କ ଭୋଗ ପାଇ, ବାବା ଗଙ୍ଗେଶ୍ୱରଙ୍କ ଭୋଗ ପାଇ ଆମ ଗାଁ ଠାକୁର ଚନ୍ଦନ ସିନ୍ଦୁର ମାରି ମୁଣ୍ଡରେ ଏବେ ରେଡ଼ି ହେଇଛି। ଗାଧୋଇ ଆଜି ବହୁତ ଶୀଘ୍ର ଗାଧୋଇ ଗାଧୋଇ ହେଇଛି। ଏବେ କ'ଣ କରିବା? ଚାଲ, ଆଜି ତ ଅରୁଆ ଖିଆ ହେବ। ସନ୍ଧ୍ୟା 4ଟା, ଯାଇକି 4ଟା ବେଳକୁ। ଆଜି ସୋମବାର ସମସ୍ତଙ୍କ ଘରେ ପ୍ରାୟ ବି 4ଟା ବେଳେ ଯେଉଁମାନେ ହବିଷ ଡାଲମା ହେରିକା ହୁଏ, ଆଜି ସେମିତି 4ଟା ବେଳକୁ ହେବ। 4ଟା ବେଳକୁ ଜାଣିକି ଭାତ ଖାଇବା। ଆଉ ଇଚ୍ଛା ନାହିଁ ଆଜି ଖାଇବାକୁ ଅରୁଆ ଫରୁଆ କିଛି। 4ଟା ବେଳକୁ ଖିଆ ହେବ ଆଜି। 4ଟା 5ଟା ବେଳକୁ ଖିଆ ହେବ। ଚାଲ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ଟିକେ ବିଲ ଆଡ଼େ। ବିଲ ଆଡ଼େ କେତେ ଫସଲ ଯେଉଁ ଲାଗିଯାଇଛି, ବାହାରେ କ'ଣ ହେଲାଣି ଗଛ ନାହିଁ, ଦେଖିବା ସବୁ ଫସଲ କେମିତି କ'ଣ ହେଲାଣି। ଆଉ ଧାନ କଟାକଟି ବି ହେବ, ଦେଖିବା। ଚାଲନ୍ତୁ ଯିବା, ସବୁ ବିଲ ଆଡ଼େ ବୁଲିକି ଆସିବା। ଆଉ ଏଇ ଚାଲନ୍ତୁ ଯିବା। ଗାଇସ୍, ଏବେ ବିଲକୁ ଯାଉଛି।
ଦେଖିବା କେମିତି କ'ଣ ହଉଛି। ସବୁ ଗଛ ଫଛ ଲାଗିଥିଲା, କେତେ କଣ ଉଠିଲାଣି କଣ ନାହିଁ ଦେଖିବା।
ଯାହା ହଉ, ଏ କମ୍ପାନୀ ବାଲାଙ୍କ ଯୋଗୁଁ ଯିବା ଆସିବାରେ ଆମ ସୁବିଧା ହେଉଛି। ସେପଟେ
ମାଟି ରୋଡ଼ଟା ଗୋଟେ ଅଛି, କାଦୁଅ ମାଦୁଅ ହେଇଯାଉଛି ବର୍ଷା ହେଲେ। ଏପଟେ ସୁବିଧା ହେଉଛି ଯିବାକୁ। ସେ ଏବେ ଆସିକି ବିଲରେ ପହଞ୍ଚିଗଲି। ଦେଖନ୍ତୁ, ଧାନ ସବୁ ପାଚିଗଲାଣି। ଆପଣ ଦେଖନ୍ତୁ, ଧାନ ସବୁ ପାଚିଗଲାଣି। ଆଉ 3-4 ଦିନ ଗଲେ ସବୁ ମୂଳ ପଡ଼ିବ ପୁରା। ଦେଖନ୍ତୁ, ଆଜି ଦେଖନ୍ତୁ ସବୁ ଧାନ କଟା ହେବ ବୋଲି ବିଲରେ ପାଣି ଅଛି ନା, ପାଣି ସବୁ ଏଥିରୁ ଯିବ ବୋଲି ବାଟ କରାହେଉଛି। ପାଣି ଏଇଟା ପହଣ୍ଡି କୁହାଯାଏ ନା କ'ଣ ଜାଣିନି, ପହଣ୍ଡି ବୋଧେ। ଏରା ସବୁ ପାଣି ଟିକେ ଶୁଖିଗଲେ ଧାନ କଟା ହେବ। ଆଉ 4-5 ଦିନ ଗଲେ ଧାନ କଟା ଆରମ୍ଭ ହେବ, ମୂଳ ପୋଛା ହେବ। ସବୁ ସେପଟେ ଚାଲିଛି ପୁରା। ସବୁ ଧାନ ପାଚିଗଲାଣି। ଦେଖନ୍ତୁ, ଏ କଦଳୀ ଗଛର କେଡ଼ିକି କେଡ଼ିକି ଥିଲା, କେଡ଼େ କେଡ଼େ ହେଇଗଲାଣି ପୁରା। ବଢ଼ିଆ ଜିନିଷ। ଦେଖନ୍ତୁ, ଏଡ଼ିଟେ ଲଙ୍କା ଗଛ ଲାଗିଛି, କମ୍ ଲଙ୍କା ମୋ ଏଥିରୁ ନେଲେଣି। ଏଡ଼ିଟେ ଲଙ୍କା ଗଛ, ଗେଣ୍ଡୁ ଫୁଲ ଲାଗି, ଶାଗ ଗଛ, ଶାଗ ହେଇଛି, ଶାଗ ଏଡ଼େ ଏଡ଼େ ହେଇଗଲାଣି। କୋଶଳା ଏତେ ଉପୁଡ଼ା ହେଇଗଲାଣି। ସେଇଟା ଏଇଟାରେ ଉପୁଡ଼ା ହେଇନି। ଦେଖନ୍ତୁ କେତେ ଅଛି। କାହାର କାହାର ସବୁ ଫସଲ କରୁଛନ୍ତି, କମେଣ୍ଟ ଗାଇସ୍ କରନ୍ତୁ। ଶାଗ ନିଜେ ଲଗେଇକି ଖାଇବାଟା କେତେ ଶାନ୍ତି ଲାଗିବ, ମାନେ ଟେଷ୍ଟ ପୁରା। ଏଠି ସେଠି ତ ଶାଗ କରାହେଇଛି। ଏଠି ଦେଖନ୍ତୁ, ମୂଳା ସବୁ ଲଗା ହେଇଛି। ମୂଳା ଏଇଟା କ'ଣ? ଏଇଟା ଲାଗିନି କିଛି, ଲାଗିବ ନା କ'ଣ ଲାଗିଛି ଏଠି ଗୋଟେ? କିଛି ଲାଗିନି। ଆମ୍ବ ଗଛ ଦେଖନ୍ତୁ କେତେ କେତେ ହେଇଗଲାଣି ଟିକେ। କଲରା ଭେଡ଼ି ଦେଖନ୍ତୁ, କଲରା ଗଛ ଲାଗିଯାଇଛି ବହୁତ ବହୁତ ସାରା କଲରା ଗଛ ଲାଗିଛି। ବହୁତ ସାରା କଲରା ଗଛ। ଏବେ ଆଉ କେତେ ଦିନ, 5 7 6 7 ଦିନ ପରେ ଭାଡ଼ି ତିଆରି କରାହେବ, କଲରା ଭାଡ଼ି ମାଡ଼ିବା ପାଇଁ କଲରା। ଖତ ଦିଆହେଇଛି। ଫସଲ ଯେଉଁ ହେଉଛି, ଖତ ତ ମେନ୍ ଦରକାର। ଖତ ନହେଲେ ଫସଲ କରିବାକୁ ଫସଲ ଗଛ ବି ତ ଉଠିବନି, ଫଳ କ'ଣ ଫଳିବ? ଫସଲ ଖତ ଆଗ ମୁଖ୍ୟ। କଲରା ଗଛ ଦେଖନ୍ତୁ କେମିତି ଗାଇସ୍ ହେଇଛି। ଜେସିବି ଲାଗି ସେ ଯେଉଁ ହେଇଛି କମ୍ପାନୀ, ଆଉ ଗୋଟେ ବୋଧେ କମ୍ପାନୀ, କେଉଁ କମ୍ପାନୀ ସବୁ ଯଦି ପାର୍ଟ ପାର୍ଟ ହେଇଛି ନା, ସବୁ କମ୍ପାନୀ ଖୋଲା ହେବ। ହେଉଛି ବାରହା ହେଉଛନ୍ତି ବୋଲି ବାଣ ଫାଣ ଫୁଟିଆ ହେଉଛି ଏଠି। ବାରହାଙ୍କ ଯୋଗୁଁ କେତେ କାଗଜ ପଡ଼ିଛି ସେପଟେ, ଏମିତି ସେପଟେ କଣରେ ତାର ଫାର ଛିଣ୍ଡେଇ ଦେଇଛନ୍ତି ବାରହା। ସେପଟେ ବି ବହୁତ ସାରା ଗଛ ଲାଗିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍, ପ୍ରଭୁଙ୍କ ତୁଳସୀ ଗଛ, ବହୁତ ସାରା କଳା ତୁଳସୀ ପୁରା ଲାଇନରେ କେମିତି ଲାଗିଛି। ଦେଖନ୍ତୁ କେତେ ସାରା ତୁଳସୀ ଗଛ ଲାଗିଛି। ଏଇଟା ଟରାଟ ଗଛଟା ଘରୁ ଆଣିଥିଲି ଏରି, ଏଇଟା ବଡ଼ ହେଇଗଲାଣି। ବହୁତ ସାରା ତୁଳସୀ ଗଛ ଲାଗିଛି। ବେଲ ଗଛ, ସେଠି ଗୋଟେ ପେସ୍ତା ବାଦାମ ଗଛ ଲାଗିଛି ଛାଇ ହେବା ପାଇଁ। ଏସବୁ ଗଛଟା ଟିକେ ବଡ଼ ହେଇଗଲାଣି। ଦେଖନ୍ତୁ, ଆମର ବହୁତ ସାରା ଫସଲ ହେଇଛି। କାହାର ସମସ୍ତେ ଫସଲ କରିଛନ୍ତି ଗାଇସ୍ ମାନେ, ସମସ୍ତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ତ ବହୁତ ସାରା ଏବେ ଧାନ କଟା ତ ଆରମ୍ଭ ହେଇଯିବ। ଆଉ 4-5 ଦିନ ଗଲେ ଧାନ କଟା ଆରମ୍ଭ ହେଇଯିବ। ଦେଖିବା ଧାନ କଟା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା ସେପଟକୁ, ଗଛ ଦେଖିବା କେମିତି କ'ଣ କେଡ଼େ କେଡ଼େ ହେଲାଣି ଧାନ ସବୁ, ପାଚିକି ପୁରା ରେଡ଼ି କଟାକଟି। ସେପଟେ କାମ କରୁଛନ୍ତି, ସେପଟେ ଆରପଟ ଏ ବିଲର ଆରପଟ ବିଲଟା ଗୋଟେ କାମ ଚାଲିଛି, ପହଣ୍ଡି କାମ। ଧାନ କଟା ହେବ ବୋଲି ବେଲ ଗଛ ଆର କେଡ଼େ କେଡ଼େ ହେଇଗଲାଣି। ସେଠି ପାରା ତିନିଟା ଚରୁଛନ୍ତି, ତାଙ୍କ ଖାଦ୍ୟ ଖାଉଛନ୍ତି ଏଠି। ଦେଖନ୍ତୁ ଗାଇସ୍, ଜୁମ୍ କରିଦେଉଛି। ଆଚ୍ଛା, ଏଇଟା କୋଉ ଗଛ ସେ ଗାଇସ୍ ମୁଁ ଜାଣିନି। ସେ ତ କମଳା ଗଛ ବୋଧେ, ସେପଟା ଗଛଟା ଏଇଟା। ଏଇଟା ଉପରୁ ଯୋଉ ଲେମ୍ବୁ ଗଛ ହେଇଥିଲା ଆମ ଛାତ ଉପରେ, ସେଥିରେ ଟିକେ ଟିକେ ବଡ଼ ହେଇଗଲାଣି। ଉପରେ ବଢ଼ୁନି, କୁଣ୍ଡରେ କେତେ ମାଟି ଯେ ବଢ଼ିବ। ଏଠି ଦେଖନ୍ତୁ କଣରେ ବାଣ ଫୁଟି ଯାଉଛି। ବହୁତ ସାରା ଗଛ ଲାଗିଛି, ଫଳ ଫଳିଆ ବଢ଼ିଆଳ ଗଛ, ବହୁତ ସାରା ଗଛ ଲାଗିଯାଇଛି। ଏଇଟା ପୋଇ ଗଛ ଲାଗିଛି, ଭାଡ଼ି ହେଇକି ପୋଇ, ମନ୍ଦାର ଗଛ ହେରିକା ବହୁତ ସାରା ଗଛ ଲାଗିଯାଇଛି ଏଠି ଆମର। ଭଣ୍ଡା ଫଣ୍ଡା ସବୁ ଯାହା ଗଛ। ଏଇଟା ଫୁଲ ଗଛ, ଏଥିରେ ପ୍ରବଳ ଫୁଲ, ସକାଳୁ ତୋଳା ହେଉଛି ଫୁଲ, ଦାଦା ନେଇକି ଆସୁଛନ୍ତି ତୋଳିବାକୁ। ଅପରାଜିତା ଏଠି ଏଇଟା ଆସିଛି ଏଠି ବିଲ ଏଇଟା ଦେଖନ୍ତୁ, ବିଲରେ ସବୁ ବିଲ ପାଇଁ ପାଣି ଯିବାକୁ ସବୁ ନାଳ କେମିତି ହେଇଛି। ଆପଣ ଆଡ଼େ ଏମିତି ହେଇଛି କି ଦେଖନ୍ତୁ। ଏଇଟା ଗୋଟେ କୂଅ ଟାଇପ୍ର କେମିତି ଡିଜାଇନଟା ହେଇଛି। ବିଲରେ ଶାଗ ଫାଗ ସବୁ ଯଦି ଫସଲରେ ପାଣି ପକାଇବା ଚାଲିଛି, ଏକୁଟିଆ ପକାଉଛି। ଏ ଭିଡ଼ିଓ କରି ହେଉନି, କ'ଣ କରାଯିବ? ଷ୍ଟାଣ୍ଡ ଗୋଟେ କିଣିବାକୁ ପଡ଼ିବ ଭିଡ଼ିଓ ପାଇଁ। ଦେଖାଯିବ କ'ଣ କରୁଛି। ପାଣି ସବୁ ପକାଇ ଦେଇଛି ଏଗୁଡ଼ା। ଶାଗ ଦୁଇଟାରେ ପଟଳରେ ପାଣି ପଡ଼ିଛି, ସେଗୁଡ଼ା ସବୁ ପାଣି ପଡ଼ିବ। ଏକୁଟିଆ ଭିଡ଼ିଓ ବି କରିହେଉନି, କ'ଣ କରାଯିବ? ଗୋଟେ ଷ୍ଟାଣ୍ଡ ନିହାତି ଦରକାର, ଷ୍ଟାଣ୍ଡଟା କିଣିକି ଆଣିବା। ପକ୍ଷୀ କେତେ ସୁନ୍ଦର ଭାବରେ ତାଙ୍କ ବସାକୁ ସବୁ ଫେରୁଛନ୍ତି। ବଗ ଇଏ, ଓହ ମସ୍ତ ଭାବେ ଯାଉଛନ୍ତି। କି ସୁନ୍ଦର ଦୃଶ୍ୟ। ସାଡ଼େ ଯାଇକି କୋଉଠି ଗଲେଣି ସେସବୁ, ତାଙ୍କ ବସାକୁ ଫେରିଲେ। ଘରକୁ ସବୁ ପାଣି ଗଛ ଦିଆ ହେଇଗଲା। ଏବେ ଚାଲନ୍ତୁ ଯିବା ଘରେ। ଦିନ ସାରା ଏବେ ଖାଇନି, ଆଜି ଅରୁଆ ଖାଇବି ବୋଲି ସୋମବାର ନା, ଅରୁଆ ଡାଲମା ହେବ ଘରେ ସନ୍ଧ୍ୟାବେଳେ, ହବିଷ ଡାଲମା, ଅରୁଆ ଭାତ। ଚାଲନ୍ତୁ ଯିବା ଘରକୁ, ଘରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ଚାଲନ୍ତୁ ଯିବା। ଗାଇସ୍, ଏବେ ବିଲରୁ କେତେ ଆସିଲାଣି ହେରି, ଠିକ୍ ସନ୍ଧ୍ୟା ହେଇଥିଲା। ବିଲରୁ ତ ବାହାରିଥିଲି, ଘରେ ଆସିକି ପହଞ୍ଚିକି ଅଲଗା କାମ କିଛି ଥିଲା, ତାକୁ ଛିଣ୍ଡେଇ ଏବେ ଖାଇବା ହେଲାଣି। ଯାହାହେଲେ ଦେଖନ୍ତୁ କେତେଟା ହେଲାଣି ଗାଇସ୍, ବାଜିଲାଣି। ଯିବା ଖାଇବା। କାମ ଥିଲା ତ କାମ ସାରିକି ଆଣି ଖାଇଦେବା। ଆଉ ସକାଳୁ ଖାଇନଥିଲି କିଛି, ଏଇନା ଖିଆ ହେବ ହବିଷ ଡାଲମା ଆଉ ଭାତ। ସନ୍ଧ୍ୟାବେଳେ ରୋଷେଇ ହେଉଛି ବୋଲି ଖାଇବାକୁ ଇଚ୍ଛା ଥିଲା ବୋଲି ଆଉ ଦ୍ୱିପହରେ କିଛି ଖାଇନଥିଲି। ଏଇନା ଖାଇବା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କରୁଛନ୍ତି ଆଜି ଖାଇବା। ଗାଇସ୍, ଏବେ ଖିଆ ଷ୍ଟାର୍ଟ। ଦେଖନ୍ତୁ ଖିଆ ହେଉଛି ଏଠି, ମାନେ ଖାଉଛନ୍ତି ଜଣ ଯାକ ବସିକି। ଅରୁଆ ଡାଲମା, ଶାଗ ଖରଡ଼ା, ଆଉ ଡାଲମାରୁ ଆଳୁ ବାହାରୁ ଆଳୁ ସାରୁ ଚକଟା ପାଗ ଅଛି, ରୁଟି କମଳା ପାଗ, କଷ ପାଗ ଇଏ। ମୁଁ ଧନ କମଳା ଖାଉଛି। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 7ଟା 2, 7ଟା 10 ସରି। ଏବେ ଖାଇବା, ଖାଇ ଦେଇକି ଝିଅ କ'ଣ ହେଉଛି। କଦଳୀ ପତ୍ରରେ ଯେଉଁ ଶାନ୍ତି ଖାଇବା, ଡାଲମା ଅରୁଆ, ଅରୁଆ ଡାଲମା କଦଳୀ ପତ୍ରରେ ଖାଇବା ଯେଉଁ ଶାନ୍ତି, ଆଉ ତାଠୁ କୋଉଥିରେ ଶାନ୍ତି ନାହିଁ। ଖିଆ ପିଆ ସରିଲା, ଖାଇସାରିକି ଏଠି ଟିକେ ବସିଛି ଆସିକି ଘରେ। ଖାଇକି ଶୁଅନ୍ତିନି ସାଙ୍ଗେ ସାଙ୍ଗେ ନା, ଟିକେ ଗୋଟେ ବସି ସାରିଲା ପରେ ଟିକେ ଶୋଇବ, ଟିକେ ରେଷ୍ଟ କିଛି ସମୟ ବସିବ, ତାପରେ ଶୋଇବ। ସାଙ୍ଗେ ସାଙ୍ଗେ ଶୁଅନ୍ତିନି। ଆଜି ବିଲରେ ବହୁତ ସାରା କାମ ହେଇଗଲା, ଦିନ ରଜ ଲାଗୁଛି। ଆଜି ବି ଦିନ ଆଗ ଖିଆ ହେଇନଥିଲା, ଏଇନା ଅରୁଆ ଡାଲମା ଶାଗ ଭଜା ହେଇଥିଲା, ଖାଇବା ଖିଆ ହେଇଗଲା, ହବିଷ ଡାଲମା।
ଆଜି ଗାଇସ୍, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯିବା ପୂର୍ବରୁ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।